ଫୋକସ୍‌ରେ ପଶ୍ଚିମ ଓଡ଼ିଶା, ବଦଳିବ ମନ୍ଦିରର ରୂପରେଖ। ବରଗଡ଼ ଓ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ୍। ବଲାଙ୍ଗୀର ହରିଶଙ୍କର ପରିଦର୍ଶନ ଓ ସମୀକ୍ଷା ପାଇଁ ପହଞ୍ଚିଛନ୍ତି 5ଟି ସଚିବ, ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଟିମ୍। ତେବେ ସେଠାରେ ସମୀକ୍ଷା ପରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ମଧ୍ୟ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବରଗଡ଼ରେ ପହଞ୍ଚି ପାଇକମାଳ ନୃସିଂହନାଥ ମନ୍ଦିର ପରିଦର୍ଶନ କରିବା ସହିତ ଉନ୍ନତି କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ମୁଖ୍ୟ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା ନୃସିଂହନାଥଙ୍କ ଦର୍ଶନ କରିବା ସହିତ ମନ୍ଦିର ପରିସର ବୁଲି ଦେଖିଛନ୍ତି। ମନ୍ଦିରର ବିକାଶ ପାଇଁ ମନ୍ଦିରରେ ଥିବା ଧର୍ମଶାଳାମାନଙ୍କରେ ନବୀକରଣ ଓ ନୂତନ ଧର୍ମଶାଳା ନିର୍ମାଣ, ନୃସିଂହନାଥ ହରିଶଙ୍କର ରୋପୱେ ନିର୍ମାଣ, ଯାତ୍ରୀ ପ୍ରତୀକ୍ଷାଳୟ, ନୂତନ ଇକୋ ପାର୍କ, ଶିଶୁ ଉଦ୍ୟାନ, ନୂତନ ଅଫିସ ଗୃହ ନିର୍ମାଣ ପରି ପ୍ରାୟ 20ଟି ପ୍ରସ୍ତାବ ସଚିବଙ୍କୁ ଦେଇଛନ୍ତି ମନ୍ଦିର କମିଟି। ଏଥିସହ ପାଇକମାଳ ନାଗରିକ କମିଟି ତରଫରୁ ନୂଆପଡ଼ା ବରଗଡ଼ ରାସ୍ତାର ଉନ୍ନତି, ପାଇକମାଳ ସିଏଚ୍ସିର କର୍ମଚାରୀ ଏବଂ ଚିକିତ୍ସକ ନିଯୁକ୍ତି ସହିତ ପାଇକମାଳକୁ ଏନ୍ଏସି ଘୋଷଣା ପାଇଁ ଦାବିପତ୍ର ଦେଇଥିଲେ। ଏହାପରେ ଟିମ୍ ବଲାଙ୍ଗୀର ଗସ୍ତ କରି ହରିଶଙ୍କର ପୀଠ ପରିଦର୍ଶନ କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରି ସମୀକ୍ଷା କରିବା ପରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ସମୀକ୍ଷା ବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ପ୍ଲସ୍ WDC chairman, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ୍ ସମସ୍ତେ ମିଶିକି ଆଜି ଆମେ ଆସିଛୁ ଆମର ନରସିଂହନାଥର କେମିତି କମ୍ପୋଜିଟ୍ ଡେଭଲପମେଣ୍ଟ ହେଇପାରିବ ତାକୁ ଦେଖିବା ପାଇଁ। ଆଉ ସ୍ପେଶାଲିଷ୍ଟ ଟିମ୍ ମଧ୍ୟ ପଠାଯିବ, ଆର୍କିଟେକ୍ଟ ସବୁ ଏଣ୍ଟାୟାର ଏରିଆର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଏବଂ ଯାହା ଇନଭେଷ୍ଟମେଣ୍ଟ ଦରକାର ହେବ ଇନଭେଷ୍ଟ କରାଯିବ, ଯେମିତି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ଯେମିତି ବହୁତ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରିବ। ତା ଛଡ଼ା ନରସିଂହନାଥ ହରିଶଙ୍କର ଟ୍ରେକିଂ ରୁଟ୍ ଯେଉଁ ଅଛି ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯାଇପାରିବ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। SP, DFO, collector ଏବଂ ଅନ୍ୟ ସବୁ ଅଫିସରମାନେ ଅଛନ୍ତି। ତେଣୁ ଆମେ ଲୋକାଲ ଲୋକ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଡିଟେଲ୍ ମାଷ୍ଟର ପ୍ଲାନ୍ ତିଆରି କରିବୁ।
ସାର୍, ହରିଶଙ୍କର ନରସିଂହନାଥ ପାଇଁ ଗୋଟେ ରୋପୱେ ପାଇଁ ବହୁତ ଦିନ ହେଲା ଦାବି ହେଇ ଆସିଛି, କ'ଣ?
ରୋପୱେର ମଧ୍ୟ ଯେଉଁ ଫିଜିବିଲିଟି ଅଛି ତାକୁ ମଧ୍ୟ ଷ୍ଟଡି କରାଯିବ ଏବଂ ଡେଫିନେଟଲି ଯେଉଁ ଏକ୍ସପର୍ଟ ମାନେ ଆସିବେ ଡିଟେଲ ଦେଖିବେ, ସେ ତାକୁ ମଧ୍ୟ ତା ଭିତରେ ଇନକ୍ଲୁଡ୍ କରାଯାଉଛି।
କ'ଣ ଅସୁବିଧା ସୁବିଧା ଆଉ ଟୁରିଷ୍ଟମାନଙ୍କ ପାଇଁ କ'ଣ ଦରକାର ଅଛି ତାହା ପଚାରି ବୁଝିଥିଲେ, ଯେଉଁଟାକି ଆମେ ତାଙ୍କୁ ଆଗରୁ ଇନଫର୍ମେସନ୍ ତିଆରି କରିକି ମଧ୍ୟ ଦେଇଦେଇଛୁ ଯେଉଁଟା ମନ୍ଦିର ପାଇଁ ଦରକାର ଅଛି। ସେଥିମଧ୍ୟରେ ସେ ମୁଁ ନିଜ ମୁହଁରେ କହିଲି ଯେ ହରିଶଙ୍କରରୁ ନରସିଂହନାଥ, ନରସିଂହନାଥରୁ ହରିଶଙ୍କର ପର୍ଯ୍ୟନ୍ତ ରୋପୱେ ଏବଂ ପାଇକମାଲରୁ ନରସିଂହନାଥ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା, ପିକନିକ୍ ସ୍ପଟ୍, ବିରାଟ ଚିଲଡ୍ରେନ୍ ପାର୍କ ଆଉ ରହିବା ପାଇଁ ଯାତ୍ରୀମାନେ ଯେମିତି ଏଟ୍ ଏ ଟାଇମ୍ 1000 ଲୋକ ରହିପାରିବେ ସେମିତି ସେହିପରି ବ୍ୟବସ୍ଥା କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଛି ଏବଂ ସେ ମଧ୍ୟ ହଁ ଠିକ୍ ଅଛି, ଆମେ ମାଷ୍ଟର ପ୍ଲାନ୍ ତିଆରି କରି ଏସବୁ କାମ ଆଗେଇ ନେବା ବୋଲି କହିଲେ।
ଯେନ୍ ପ୍ରୋଗ୍ରାମ ନେଇକରି ଆସିଥିଲେ ନରସିଂହନାଥର ଭିତ୍ତିଭୂମିର ବିକାଶ କରବାର୍ ଲାଗି ଯେନ୍ ଆସିଛନ୍, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମେ ପାଇକମାଲବାସୀ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ଆମେ କେତେଟା ଗୁରୁତ୍ୱପୂର୍ଣ୍ଣ ପାଇକମାଲର ଯେନ୍ଟା ଆବଶ୍ୟକତା ତାର ଉପରେ ଆମେ ଜୋର ଦେଇକରି, ଯେନ୍ଟାକି ଗୋଟେ ହେଲା ପାଇକମାଲରେ CSC ନାଇଁନ, ଗୋଟେ ଡକ୍ଟର ଅଛନ୍, ସେଥିର୍ଲାଗି ଲୋକ ବହୁତ ହଇରାଣ ହେଉଛନ୍। ପାଇକମାଲକୁ CSC declare କରାଯାଉ। ଆଉ ପଦମପୁରରୁ ଯେନ୍ ନୂଆପଡ଼ାକେ ଗୋଟେ ଗ୍ରିଡ୍ ଲାଇନ୍ ଯାଉଛି, ତାକେ 132 ଗ୍ରିଡ୍ ପାଇକମାଲରେ ଗୋଟେ ପ୍ରତିଷ୍ଠା କରବାର୍ ଲାଗି ତାକୁ ଦାବି କରିଛୁ। ତାର ସାଙ୍ଗେ ସାଙ୍ଗେ ପାଇକମାଲକୁ NAC ଘୋଷଣା କରବାର୍ ଲାଗି ଗୋଟେ ଦାବି ଦେଇଛୁ। ଆମର ପାଇକମାଲ ଭଳିଆ ଜାଗାକେ ଆଜି ଦେଖି ଆସିବାର ଦ୍ୱାରା ନରସିଂହନାଥର ବିକାଶ କରବାର୍ ଲାଗି ଯେନ୍ ଗୋଟେ ଚିନ୍ତାଧାରା ରଖିଛନ୍, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ରିଲିଜିୟସ୍ ଜାଗା ଅପେକ୍ଷା ଏ ଜାଗାର ଯେ ନ୍ୟାଚୁରାଲ ବ୍ୟୁଟି ଅଛି, ଏଇ ବ୍ୟୁଟି ଅନ୍ୟ କମ୍ ବହୁତ କମ୍ ଜାଗାରେ ଏମିତି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନରସିଂହନାଥ ବି ଗଲୁ ଆଉ ହରିଶଙ୍କର ବି ଗଲୁ। ହରିଶଙ୍କର ଆଉ ନୃସିଂହନାଥ ହେଉଛି, ଯେତେବେଳେ ଆମେ ଭାବୁଛୁ ଗୋଟେ ଖାଲି ପାହାଡ଼ ଡିଭାଇଡ଼ କରିଛେ, ତ ଦୁଇଟା ଯାକ ସେଣ୍ଟରକେ ଆମେ ଉନ୍ନତି କର୍ମା। ଗୋଟେ କନସଲଟାଣ୍ଟକେ ଅଲରେଡ଼ି ଏନଗେଜ୍ କରାଯାଇଛେ, ସେ କନସଲଟାଣ୍ଟ ବର୍ତ୍ତମାନ ଆସିବେ। ଆପଣମାନେ ଶୁଣିଥିବେ ବର୍ତ୍ତମାନ ପୁରୀ ଆଉ ଏକାମ୍ର କ୍ଷେତ୍ରରେ ଯେନ୍ତା ପୁରା ବହୁତ ପ୍ରକାରର କାମ ଚାଲିଛି। ସମଲେଇ ମନ୍ଦିର ବିଷୟରେ ମଧ୍ୟ ଆମେ ଆନାଉନ୍ସ କରାଗଲା 15 ଦିନ ଆଗରୁ। ତ ହରିଶଙ୍କର ଆଉ ନୃସିଂହନାଥର ଟେମ୍ପଲର ଯେନ୍ତା ଏଇ ଏରିଆର ଇକୋ ଟୁରିଜମ ହିସାବରେ ରହିବା ଆଉ ତାର ଭଲ ଗୋଟେ ପ୍ଲାନ୍ ଅନୁସାରେ ବହୁବିଧ ତାର ଉନ୍ନତି କରାଯିବ। ସେଥିରେ ଏକୋମୋଡେସନ୍ ବି ରହିବା, ଖପରାଖୋଲରୁ ଇନକେ ରାସ୍ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ରହିବା।